ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆଫଗାନରେ ଚାଇନାର ଭାରତ ବିରୋଧୀ ଷଡ଼ଯନ୍ତ୍ର, ପାକିସ୍ତାନକୁ କରିବ ଢାଲ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ଚାଇନା ତାର ବିସ୍ତାରବାଦୀ ନୀତିକୁ ଜୋରଦାର କରିବାକୁ ଯୋଜନା ଆରମ୍ଭ କରିଛି। ବିଶେଷ କରି ଭାରତ ବିରୁଦ୍ଧରେ ବେଜିଂ ପକ୍ଷରୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଚାଇନା ଏବେ ଆଫଗାନରେ ଥିବା ବାଗ୍ରାମ ଏୟାରଫୋର୍ସ ବେସ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେବାକୁ ପ୍ରୟାସ କରୁଛି। ଏହି ବେସ୍କୁ ଦଖଲ କରି ଚାଇନା ବନ୍ଧୁ ପାକିସ୍ତାନକୁ ହସ୍ତାନ୍ତର କରିବ। ପାକିସ୍ତାନକୁ ଭାରତ ବିରୁଦ୍ଧରେ ଅଧିକ ଶକ୍ତିଶାଳୀ କରିବା ପାଇଁ ଚାଇନା ବାଗ୍ରାମ ଏୟାରଫୋର୍ସ ବେସ୍କୁ ବ୍ୟବହାର କରିବାକୁ ଚାହୁଁଛି ଏବଂ ଆମେରିକାର ପୂର୍ବତନ ବରିଷ୍ଠ କୂଟନୀତିଜ୍ଞ ନିକ୍କି ହ୍ୟାଲି ଆଜି ସତର୍କ କରାଇଛନ୍ତି। ତେବେ ମିଳିତ ଜାତିସଂଘରେ ନିକି ଆମେରିକାର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଥିଲେ। ସେ କହିଛନ୍ତି, ରାଷ୍ଟ୍ରପତି ଜୋ ବାଇଡେନ ଏବେ ଆମେରିକା ସହଯୋଗୀ ଓ ଲୋକଙ୍କ ବିଶ୍ୱାସ ହରାଇଛନ୍ତି। ଆଫଗାନ ମାଟିରୁ ସେନା ପ୍ରତ୍ୟାହାର କରିବା ପାଇଁ ବାଇଡେନ ନେଇଥିବା ନିଷ୍ପତ୍ତିକୁ କେହି ବି ଗ୍ରହଣ କରୁନାହାନ୍ତି। ଏବେ ଆମେରିକା ଆଗରେ ଅନେକ ଚ୍ୟାଲେଞ୍ଜ ସବୁ ରହିଛି। ଆମେରିକାବାସୀ କେମିତି ସୁରକ୍ଷିତ ରହିବେ, ତାକୁ ନିଶ୍ଚିତ କରିବାକୁ ପଡ଼ିବ। ଏଥିସହିତ ଦେଶର ସାଇବର ସିକ୍ୟୁରିଟି ସଶକ୍ତ କରିବାକୁ ହେବ, କାରଣ ରୁଷ ଭଳି ଦେଶଗୁଡ଼ିକ ଆମକୁ ହ୍ୟାକ୍ କରିବାକୁ ଚେଷ୍ଟା କରିବେ। ଜବାବ ଦେବାକୁ ଆମେରିକା ଆଉ ଚାହୁଁନଥିବା ସେମାନେ ଆଫଗାନ ଘଟଣାରୁ ଭଲ ଭାବେ ଜାଣିସାରିଛନ୍ତି। ତେଣୁ ସେମାନେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଆମକୁ ଏବେ ଚାଇନା ଉପରେ ନଜର ରଖିବାକୁ ହେବ। ମୁଁ ଭାବୁଛି ଚାଇନା ଖୁବ୍ ଶୀଘ୍ର ଆଫଗାନରେ ଥିବା ବାଗ୍ରାମ ବେସ୍କୁ ଦଖଲ କରିବାକୁ ଚେଷ୍ଟା କରିବ। ଏହି ଏୟାରବେସ୍ ବ୍ୟବହାର କରି ପାକିସ୍ତାନକୁ ଭାରତ ବିରୁଦ୍ଧରେ ଅଧିକ ଶକ୍ତିଶାଳୀ କରିବାକୁ ଚାଇନା ଯୋଜନା କରୁଛି। ତେଣୁ ଆମ ପାଖରେ ଏବେ ବହୁ କିଛି ସମସ୍ୟା ସୃଷ୍ଟି ହୋଇଯାଇଛି ବୋଲି ସେ କହିଛନ୍ତି। ବାଗ୍ରାମ ଏୟାରଫୋର୍ସ ବେସ୍କୁ ଆମେରିକା ସେନା ବ୍ୟବହାର କରୁଥିଲା। ଏହିଠାରୁ ହିଁ ତାଲିବାନ ଏବଂ ଅନ୍ୟ ଶତ୍ରୁମାନଙ୍କ ବିରୁଦ୍ଧରେ ଆମେରିକା ରଣନୀତି ପ୍ରସ୍ତୁତ କରିଥିଲା। କିନ୍ତୁ ଜୁଲାଇ ମାସରେ ଆମେରିକା ଏହି ଏୟାରବେସ୍କୁ ଏୟାରଲିଫ୍ଟ କରିସାରିଛି। ନିକ୍କି ଆହୁରି କହିଛନ୍ତି ଯେ ବାଇଡେନ ଏବେ ଆମେରିକା ସହଯୋଗୀମାନେ କେମିତି ଶକ୍ତିଶାଳୀ ହେବେ, ତା ଉପରେ ଧ୍ୟାନ ଦେବା ଦରକାର। ଆମ ସେନାକୁ ଆହୁରି ଆଧୁନିକରଣ କରିବା ସହ ସାଇବର କ୍ରାଇମ୍ ଯେମିତି ନ ବଢ଼ିବ, ତା ଉପରେ ଗୁରୁତ୍ୱ ଦେବା ଉଚିତ। ଆଗକୁ ଆତଙ୍କୀ କାର୍ଯ୍ୟକଳାପର ମଧ୍ୟ ଆଶଙ୍କା ରହିଛି ବୋଲି ସେ ସତର୍କ କରାଇ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଫଗାନରେ ଚାଇନାର ଭାରତ ବିରୋଧୀ ଷଡ଼ଯନ୍ତ୍ର, ପାକିସ୍ତାନକୁ କରିବ ଢାଲ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।